Hello everyone, welcome back to Sharp Learner. ତ ପିଲାମାନେ, ଆମେ ତୁମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ପ୍ରାକ୍ଟିସ୍ ସେଟ୍କୁ ଆମେ ଆରମ୍ଭ କରିଦେଇଛେ। ତ ସମସ୍ତେ ଏହି ସମୟରେ ଆମ ଚ୍ୟାନେଲରେ ରେଗୁଲାର କ୍ଲାସ୍ ହେବ, ତ ସମସ୍ତେ ନିହାତି ରୂପେ ଏ ସମୟରେ ଉପସ୍ଥିତ ରହିବ। ତ ଏହି ଭିଡ଼ିଓରେ ଆମେ ବୀଜଗାଣିତିକ ସମୀକରଣର କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଯାହାକି ତୁମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ପଡ଼ିବାର ପସିବିଲିଟି ଅଛି। ଓକେ, ତୁମେ ତ ଜାଣିଥିବ ଯେ ଏଇଟା ତ ତୁମର ନିଜ ଯେଉଁ ବୀଜଗଣିତ ଯେଉଁ ବହି ଅଛି, ସେଥିରେ ମଧ୍ୟ ଅଛି। ତ ତୁମକୁ ଏହି ଗୋଟେ ଭିଡ଼ିଓଟା ତୁମ କ୍ଲାସ୍ର ଯେଉଁ ବୀଜଗଣିତ ଚାପ୍ଟରକୁ, ବୀଜଗଣିତ ବହିର ଯେଉଁ ଚାପ୍ଟର ଅଛି, ତାକୁ କଭର କରିବାରେ ବି ସାହାଯ୍ୟ କରିବ। ଏହା ସହିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ମଧ୍ୟ ସାହାଯ୍ୟ କରିବ। ତ ଏଇଠି ଯାକ ତ ଏଇ ଭିଡ଼ିଓଟା ପିଲାମାନେ 2 ଇନ୍ 1 ଅଟେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, 7 ନମ୍ବର ପ୍ରଶ୍ନ କ'ଣ ଦେଲା? X by 3 plus 4 equal to x by 2 minus 6। ଆର ସମାଧାନ କଲେ ଆ ଭିତରୁ କେଉଁଟା ଆସିବ? ତ ଦେଖ ପିଲାମାନେ, ଆମେ ସମାଧାନ କରିବା। ଆମେ କ'ଣ କରିବା? ଆକୁ ଆମେ ବାମ ସାଇଡ଼କୁ ଆଣିଦେବା। ତ ଲେଖିବା କେତେ ତାହେଲେ? ଏଇଟା ଥିଲା x minus x by 3, ତ x by 3 ଲେଖିଦେଲେ, ମାଇନସ୍ x by 2। ଦେଖ ବୋଲେ, 4ଟା ସେପଟୁ ଆସିଲେ କ'ଣ ମାଇନସ୍ ହେବ, ଏପଟେ ଥିଲା ମାଇନସ୍ 6, ସିଏ ଆସିଲା ମାଇନସ୍ 4। ଓକେ, ଏ ପ୍ରକାର ହେଲା। ଦେନ୍ ଦେଖ କ'ଣ କରିବା। ଦେଖ, 3 2ର ଲସାଗୁ ହେଉଛି 6। ଏଠି ଆସିଲା 2x, ଏଠି ଆସିଲା 3x, ଆଉ ମାଇନସ୍ 6 ମାଇନସ୍ 4 ହେଉଛି ମାଇନସ୍ 10। କିଛି ନହେଲେ 1 ଅଛି। ଆକୁ ଗୁଣିବା, ଆକୁ ଗୁଣିବା, ବଜ୍ରଗୁଣ ପଦ୍ଧତି କରିବା। 2x 3x କଲେ କେତେ ଆସିବ ନା ମାଇନସ୍ x। ତ ମାଇନସ୍ ଏକ୍ସକୁ 1ରେ ଗୁଣିଲେ ମାଇନସ୍ ଏକ୍ସ। ଠିକ୍ ସେପଟେ ଏଇଟା ଅଛି ମାଇନସ୍ 10, ଏଇଟା ଅଛି 6, ତ ହେବ କେତେ? ମାଇନସ୍ 60। ତ ଦେଖ, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 60, ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 60 ଆସିବ। ତ ସେ ଆମକୁ ପଚାରିଛି ଏହାର ସମାଧାନ। ତ ଏହାର ସମାଧାନର ଅର୍ଥ ହେଉଛି ପିଲାମାନେ, ଏକ୍ସର ଭ୍ୟାଲୁ କେତେ ଆସିବ ନା ଅପସନ୍ ବି 60 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, x by 4 x by 7, ଏ ଦୁଇଟା ସମଷ୍ଟି ଦେଇଛି 11, ତେବେ ଏକ୍ସର ମାନ କେତେ? ସିମ୍ପଲ୍ ଫର୍ମୁଲା, 4 7 ଲସାଗୁ ନିଅ, ଆସିବ କେତେ? 28। ଏଇଟା ଆସିଲା 7 ଏକ୍ସ, ଏଇଟା ଆସିଲା 4 ଏକ୍ସ ଇକ୍ୱାଲ୍ ଟୁ 11। 11 ତଳେ କିଛି ନହେଲେ 1 ଅଛି। ଆକୁ ଗୁଣିଲେ କେତେ ଆସିବ ନା 7କୁ 4 ମିଶାଇଲେ 11 ଏକ୍ସ, 11 ଏକ୍ସକୁ 1ରେ ଗୁଣିଲେ 11 ଏକ୍ସ। ଠିକ୍ ସେଇ ପ୍ରକାର ଏଇଟା ଅଛି 28, ଏଇଟା ଅଛି 11। 28କୁ 11 ଗୁଣିଲେ କେତେ ଆସିବ? ଆସିବ ପିଲାମାନେ ପାଖାପାଖି, ତ ଯେତେ ବି ଆସୁ ପିଲାମାନେ, ଆମେ ଗୁଣିବାନି, ତାକୁ ରଖିଦେଇଥିବା ସେମିତି। ଓକେ, 28 ଗୁଣ 11 ରଖିଦେଇଥିବା, କାହିଁକିନା ଏପଟେ 11 ଅଛି ନା। ତ ଦେଖ, ଏଇ 11ଟା ଯେତେବେଳେ ଆମେ ଏପଟକୁ ଆଣିବା, ତ 11ଟା ହରା ହେବ। ତ 11 11 କଟିଲା, ତ ରହିଲା କେତେ ନା ଖାଲି 28 ରହିଲା। ତ ଏକ୍ସର ଭ୍ୟାଲୁ କେତେ ଆସିଲା ପିଲାମାନେ ନା ଆସିଲା ଆମର 28। ତ 28 କେଉଁଠି ଅଛି ନା ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍, ନାହିଁ କି? ତ ଦେଖ, ଏହି ସମୀକରଣର ସମାଧାନ କେତେ ହେବ? 4x minus 3 by 2 whole into 3x plus 2 equal 1 by 3। ତ ଏହା ସମାଧାନ କଲେ କେତେ ହେବ ଭାବ ଟିକେ ପିଲାମାନେ। ଦେଖ, ପ୍ରଥମେ କ'ଣ କରିବା? ଆମେ ଆକୁ ଜିନିଷ ଲେଖିଦେବା, 4x minus 3 by ଆକୁ ହିସାବ କରିବା, 3 ଗୁଣେ 6x plus 2 plus 4 equal 1 by 3। ଆକୁ ଗୁଣିବା, ଆକୁ ଗୁଣିବା। ଓକେ, ଦେଖ, ପ୍ରଥମେ ଆକୁ ଆମେ ଗୁଣିଦେବା। ତ 4 ଏକ୍ସକୁ 3 ଏକ୍ସ ଗୁଣିଲେ କେତେ ଆସିବ ନା 4 ତ୍ରିକି 12 ଏକ୍ସ, ନାଇଁ କି? ମାଇନସ୍ 3 ତ୍ରିକି 9 ଇକ୍ୱାଲ୍ ଟୁ ଏଇଟା କେତେ ଆସିବ ନା 6 ଏକ୍ସ ପ୍ଲସ୍ 4। ଏଠି ଦେଖ ପିଲାମାନେ, 12 ଏକ୍ସ ଅଛି, ଏଠି 6 ଏକ୍ସ ଅଛି। ତ 12 6 ହେଲେ କେତେ ଆସିବ ନା 6 ଏକ୍ସ। ଏଇଟା ମାଇନସ୍ 9ଟା ସେପଟକୁ ଗଲେ ପ୍ଲସ୍ 9 ହେଇଯିବ, ତ 4 9 13 ଆସିବ। ତ ନର୍ମାଲି 6 ଏକ୍ସ ଇକ୍ୱାଲ୍ 13। ଓକେ, 6 ଏକ୍ସ ଇକ୍ୱାଲ୍ ଟୁ 13, ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 13 ବାଇ 6। କେତେ ଆସିଲା ନା 13 ବାଇ 6 ଆସିଲା। ଆକୁ ଯଦି ଆମେ, ଏଇଟା ତ ଅବଶ୍ୟ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଅଛି, ଆକୁ ଆମେ କନଭର୍ଟ କରିବା, ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ କେତେ ଆସିବ ଦେଖ, 6 ଦୁଣେ 12, 1 13, 2.1 ବାଇ 6। ତ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, ଏଇଟା ଇକ୍ୱାଲ୍ ଟୁ ଏଇଟାର ସମାଧାନ କେତେ ଆସିବ? ସମାଧାନର ଅର୍ଥ ହେଉଛି ପିଲାମାନେ, ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାକୁ କହୁଛି। ତ ଏଠି କ'ଣ କରିବା? ଆକୁ ଗୁଣିବା, ଆକୁ ଗୁଣିବା, ବଜ୍ରଗୁଣନ ପଦ୍ଧତି କରିବା, ନାଇଁ କି? ତ ବଜ୍ରଗୁଣନ ପଦ୍ଧତି କଲେ କ'ଣ ହେବ ଦେଖ, ଏକ୍ସ ମାଇନସ୍ 3କୁ ଏକ୍ସ ପ୍ଲସ୍ 1 ସହିତ ଗୁଣିବା, x minus 3 x plus 1 equal to x minus 2 X minus 1। ତ ପ୍ରଥମେ ଏକ୍ସକୁ ଆ ସହିତ ଗୁଣିବା, ହେବ କେତେ? X square plus x, minus 3କୁ ଗୁଣିବା, minus 3 x minus 3 equal to ଏଇଟା ମଧ୍ୟ ଏକ୍ସ ସ୍କୋୟାର, ଦେନ୍ ଆସିବ କେତେ? Minus x minus 2 x plus 1 ଆସିବ, ସରି, 2 ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏପଟେ ଏକ୍ସ ସ୍କୋୟାର ଅଛି ପିଲାମାନେ, ଏପଟେ ଏକ୍ସ ସ୍କୋୟାର ଅଛି, ଯେଉଁଟା କଟିଗଲା। ତାପରେ ଦେଖ, ଏଠି କ'ଣ ଅଛି ନା ଏଇଟା ଅଛି ପିଲାମାନେ plus x minus 3 x ଆସିବ ପିଲାମାନେ ମାଇନସ୍ 2 ଏକ୍ସ। ଏଠି ମାଇନସ୍ 3 ଅଛି, ମାଇନସ୍ଟା ଆମେ ସେପଟୁ ନେଇଯିବା। ଠିକ୍ ସେ ପ୍ରକାର ଏଠି ଦେଖ, ଏଠି ଅଛି minus x minus 2 x, ଯେଉଁଟାକି 3 ଏକ୍ସ ଅଟେ। ଆଉ ତ ଏପଟେ ଆସିଲେ କ'ଣ ହେବ ନା ପ୍ଲସ୍ 3 ଏକ୍ସ ହେଇଗଲା। ବୁଝିପାରୁଛ? ଇକ୍ୱାଲ୍ ଦେଖ, ଏଠି ଏପଟେ ଥିଲା ଆମର ପ୍ଲସ୍ 2, ଆସିଲା 3, 3 2 ହେଲା 5, ନାଇଁ କି? ତ ଏଇଠି ଦେଖ, ଏଇଠି କେତେ ହେଲା? ଦେନ୍ ଦେଖ ପିଲାମାନେ, ମାଇନସ୍ 2 ଏକ୍ସ, ଏଠି ପ୍ଲସ୍ 3 ଏକ୍ସ ଅଛି, ତ ଅଟୋମେଟିକ୍ କେତେ ଆସିବ ନା ଆସିବ ଆମର ଏକ୍ସ ଆସିବ। ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା ଏଠି 3 2 3 5, ତ ଏକ୍ସର ଭ୍ୟାଲୁ ଆସିଲା ପିଲାମାନେ 5। ଓକେ, ତ ଆମର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ, ଏଇଟା is equal ଅଛି, ଏଇଟା ବାମ ପାର୍ଶ୍ୱ, ଏଇଟା ହେଉଛି ଡାହାଣ ପାର୍ଶ୍ୱ। ତ ସେ କହିଛି ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଡାହାଣ ପାର୍ଶ୍ୱ, ଆର ସମାଧାନ କେତେ ହେବ? ତ ପିଲାମାନେ ଦେଖ, ଆର କରିବା। ପିଲାମାନେ, ମୁଁ ସିନା କଲା ଆସି ବହୁତ ଟିକେ ଲଙ୍ଗ୍ ହେଇଯାଉଛି, କିନ୍ତୁ ତୁମେ ଯେତେବେଳେ ମନେ ମନେ କରିବ ବହୁତ ସ୍ପିଡ଼ଲି ହେବ, ଆଉ ଏତେ ଲଙ୍ଗ୍ ପ୍ରୋସେସ୍ ଲେଖିବାକୁ ପଡ଼ିବ ନାହିଁ, କାହିଁକିନା ପ୍ରଶ୍ନ ଗୁଡ଼ିକ ସବୁ MCQ ଟାଇପ୍ର ହୋଇଥିବ। ବୁଝିପାରୁଛ ନା? ତୁମକୁ ରଫଲି କରିବାର ଅଛି। ତ ଦେଖ, ଏଠି 6 5ର LCM କେତେ ଯିବ ନା 30, ଏଇଟା ଆସିବ 6 ଏକ୍ସ, ଏଇଟା ଆସିବ 5 ଏକ୍ସ। ଠିକ୍ ସେ ପ୍ରକାରେ 4 3 30 ଲସାଗୁ ଯିବ ପିଲାମାନେ, କେତେ ଯିବ? ଯିବ ପିଲାମାନେ 60 ଯିବ। କେତେ ଯିବ? 60 ଯିବ। ତ ଯଦି 60 ଗଲା ବେଲେ ଏଠି ରହିବ କେତେ? ଦେଖ, ଏଠି 4 ଅଛି ହେଲେ 15, ଏଇଟା ଆସିବ 15 ଏକ୍ସ। ତାପରେ ଆସିବ ଦେଖ ପିଲାମାନେ ମାଇନସ୍, ଏଠି 3 ଅଛି, ଆସିବ 20 ଦୁଣେ 40 ଏକ୍ସ। ଠିକ୍ ସେ ପ୍ରକାର ଏଠି ଅଛି 30 ହେଲେ ଆସିବ 2 34। ଓକେ, ତ 15 ମାଇନସ୍ 40 34, ତ କେତେ ଆସିଲା ନା ଆସିଲା ପିଲାମାନେ 49, 49 40 ଗଲେ 9 ଏକ୍ସ, ନାଇଁ କି? ତ 9 ଏକ୍ସ ବାଇ 60 ଆସିଲା। ଓକେ, ପିଲାମାନେ ନାହିଁ, ଟିକେ ଭୁଲ ହେଲା। କ'ଣ ଭୁଲ ହେଲା ଜାଣିଛ ନା? ଦେଖ, ଏଇଟା ହେଉଛି ଏକ୍ସ ପଦ, ଏଇଟା ବି ଏକ୍ସ ପଦ, କିନ୍ତୁ ଏଇଟା ଏକ୍ସ ପଦ ନାହିଁ ନା, ଆମେ ହିସାବ କରିପାରିବାନି ଏମିତି। ତ ଏଠି ଦେଖ, ପ୍ଲସ୍ 15, ଏଠି ମାଇନସ୍ 40 ଆସିବ କେତେ ଜାଣିଛ ନା? ଆସିଲା ମାଇନସ୍ 25 ଆସିଥିବ, ମାଇନସ୍ 25 ଏକ୍ସ ବାଇ କେତେ ଆସିଥିବ ନା 60, ମାଇନସ୍ 25 ଏକ୍ସ ନର୍ମାଲି ଆସିଥିବ, ତା ସହିତ ପ୍ଲସ୍ ଏପଟେ କେତେ ଆସିଥିବ ନା ସେଠି ଥିଲା 94 ଥିଲା। କେତେ ଥିଲା ଆମର? 94 ଥିଲା। ବୁଝିପାରୁଛ ନା? ନା 34 ଥିଲା ପିଲାମାନେ, ଏଠି ଟିକେ ଭୁଲ ହେଲା। ତ ପିଲାମାନେ ଦେଖ, ଆଉ ଥରେ ଟିକେ ଆରମ୍ଭ କରିଦେଉଛି, ଟିକେ ଭୁଲ ହେଇଗଲା। ଦେଖ, ଆଗ ଏଇଥିରେ ଆମେ ମିଶାଇବା, ତ କେତେ ଆସିବ ଏଇଟା ନା 30 ଆସିବ LCM, ଏଇଟା 6 ଏକ୍ସ, ଏଇଟା 5 ଏକ୍ସ, 6 5 କେତେ ଆସିବ? 11 ଏକ୍ସ। ମୁଁ ଏଇଟା ପୁରା ଲେଖିଦେଉଛି 11 ଏକ୍ସ ବାଇ 30। ଏଇଟାରେ କେତେ ଆସିବ ନା 60 ଲସାଗୁ ଆସିବ, 60 ବେଲେ କେତେ ଆସିବ ଏଇଟା ପିଲାମାନେ ନା 15, ଏଇଟା ଆସିବ 60 ଏକ୍ସ। ଓକେ, ଏଠି ଦେଖ ପିଲାମାନେ, ଏକ ପୂର୍ଣ୍ଣ ଦେଇଛି, ଆମେ ଏଇଟା ବୋଧେ ଛାଡ଼ି ଦେଇଥିଲେ। ତ 30 1 30, 30 11, 30 17 କେତେ ଆସିବ? 47 ବାଇ 30 ନାଇଁ କି? ତ 47 ହେଲେ ଏଇଟା କେତେ ଆସିବ ଜାଣିଛ ନା? ଏବେ କେତେ ଆସିବ? ଏବେ ଦେଖ ଆସିବ, ଏଇଟା 30 ଅଛି, ତ 30 ହେଲେ 2, 2 ବେଲେ 47 ଦୁଣେ ଆମର ଆସିବ 94 ଆସିବ। କେତେ ଆସିବ? 94, ଏଇଟା ପ୍ଲସ୍ 94। ଏବେ ଦେଖ, ଆକୁ ହିସାବ କର, ଏଇଟା ଆସିବ କେତେ ନା ମାଇନସ୍ 45 ଏକ୍ସ ବାଇ 60, ଏଇଟା ପ୍ଲସ୍ ଆସିବ 94। ଆପରେ ଆମେ କ'ଣ କରିପାରିବା ଜାଣିଛ ନା? ଏଇ 11 ଏକ୍ସକୁ ଆମେ ଆ ସହିତ ଗୁଣି ପାରିବା, ଏ 30କୁ ଆମେ ଆ ସହିତ ଗୁଣି ପାରିବା। ଓକେ, ତ ଗୁଣିଲେ କେତେ ଆସିବ ନା ଗୁଣିଲେ ଆମର ଆରାମସେ ହିସାବ ହେଇଯିବ। ତ ପିଲାମାନେ ଏମିତି କଲେ ହେବ, କିମ୍ବା ଆଉ ଗୋଟେ ମାଧ୍ୟମ ହେଉଛି କ'ଣ ଦେଖ, ଏଇଟା ଅଛି 30, ଏଇଟା ଅଛି 60, ଆମେ ଚାହିଁଲେ ହରକୁ ମଧ୍ୟ କାଟିଦେବା, 30 1 30, 30 ଦୁଣେ 60, ତାର ହରେ 2 ରହିଲା, ତ 2 ଗଲେ ଆକୁ ଗୁଣ, ଆକୁ ଗୁଣିଲେ କେତେ ଆସିବ? 11 ଦୁଣେ 22 ଏକ୍ସ ଆସିବ, 22 ଏକ୍ସ ଓକେ, ତାପରେ ଦେଖ, ଏତବେଳେ ତ କିଛି ନାହିଁ ହେଲେ କ'ଣ କେତେ ଅଛି? 1 ଅଛି। 1କୁ ଆଇନ ଗୁଣିଲେ କେତେ ଆସିବ ନା ସେଇ ମାଇନସ୍ 45 ଏକ୍ସ ପ୍ଲସ୍ କେତେ ରହିବ? 94 ରହିବ। ଏଇଟା ଅଛି କେତେ ନା 22 ଏକ୍ସ ଅଛି। ତ 22 ଏକ୍ସ ସେଟା ଯିବ କେତେ? ତ ପିଲାମାନେ ଦେଖ, ଏବେ କ'ଣ କରିବା? ଏଇ 25 ଏକ୍ସଟା ଏପଟକୁ ଆଣିବା। ତ 22 ଏକ୍ସ 25 ଏକ୍ସ କେତେ ହେବ ନା 47 ଏକ୍ସ ହେଇଯିବ। ଆଉ ଏପଟେ ଅଛି 94। ତ ଆନ୍ସର୍ ଆସିବ କେତେ ପିଲାମାନେ? ଦେଖ, 47 ଏକ୍ସ ଇକ୍ୱାଲ୍ ଟୁ ଆସିଲା ଆମ 94। ତ ଖାଲି ଏକ୍ସ କେତେ ଆସିବ ନା 94 ବାଇ 47। ତ 47 47, 47 ଦୁଣେ 94। ତ ଆନ୍ସର୍ ଅଛି ଆମର 2 ଆସିବ। ଦେଖ, 2 କୋଉଠି ଅଛି ନା ଅପସନ୍ ଡି ଅଛି। ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଏହି ଭିଡ଼ିଓରେ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଥାଉ, 12 ନମ୍ବର ପ୍ରଶ୍ନଟା ଆମେ ଅନେକ ଭିଡ଼ିଓରେ ଦେଖିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ଆଉ ଯଦି ଭଲ ଲାଗିଛି ନିହାତି ଭାବେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥି ମଧ୍ୟ ସେୟାର କରିବ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।